ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
କରିଛି ଏବଂ ଗତକାଲିଠାରୁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ତାର ଆରମ୍ଭ କରିଛି ଏବଂ ଆଜି ହୁଏତ ଯେଉଁ ଜିମ୍ର ଟ୍ରେନର ଅଛନ୍ତି ତାଙ୍କୁ ପଚରା ଉଚରା କରାଯିବ ବା ତାଙ୍କ ଉପରେ ତଦନ୍ତ କରାଯିବା ନେଇକି ଯାହା ସୂଚନା ମିଳିଛି। କିନ୍ତୁ ଯଦି ଅଭିଯୋଗ କରା କଥା କହିବା, ତେବେ ପ୍ରଥମେ ଲଭ୍, ପରେ ସେକ୍ସ ଏବଂ ତାପରେ ଧୋକା, ଏଇଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହଁ, ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଜିମ୍ର ଯିଏ ଟ୍ରେନର ଅଛନ୍ତି, ଯେଉଁ ସିଡିଏ ସେକ୍ଟର 9 ଅଞ୍ଚଳରେ ଥିବା ଜଗନ୍ନାଥ ଜିମ୍ ଟ୍ରେନର ଯିଏ ଅଛନ୍ତି, ସେ ଜିମ୍ ଟ୍ରେନର ଚିନ୍ମୟ ସ୍ୱାଇଁ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି। ତେଣୁ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବ। ଯେଉଁ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ପଚରା ଉଚରା କରିବା ନେଇକି ପୋଲିସ ବର୍ତ୍ତମାନ ପକ୍ଷରୁ ସୂଚନା ରହିଛି। କିନ୍ତୁ ମାମଲା ନେଇକି ତ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯଦି ଅଭିଯୁକ୍ତ କଥା, ଅଭିଯୋଗ ଯାହା ଅଭିଯୋଗ ରହିଛି, ସେ ଅଭିଯୋଗ କଥାକୁ ଆମେ ଯଦି ଦେଖିବା, ତେବେ ପ୍ରଥମେ ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି, ଗତ ବର୍ଷ ଜାନୁଆରୀ 22ରେ, 2022ରେ ଯୁବତୀ ଜଣକ ଜଗନ୍ନାଥ ଯେଉଁ ରହିଛି ଜିମ୍ ସେଣ୍ଟରକୁ, ସେ ଜିମ୍ ସେଣ୍ଟରକୁ ଯାଇଥିଲେ ଏବଂ ସେଠି ଟ୍ରେନିଂ ନେବା ପାଇଁ ଯାଇଥିଲେ ଜିମ୍ରେ। ଏବଂ ଯେତେବେଳେ ଜିମ୍ରେ ଟ୍ରେନିଂ ନେବାକୁ ଯାଇଥିଲେ, ସେଇ ସମୟରେ ଜିମ୍ର ଯିଏ ଯେଉଁ ଟ୍ରେନର ରହିଛନ୍ତି ବା ଯେଉଁ ଅଭିଯୁକ୍ତ ରହିଛନ୍ତି ଚିନ୍ମୟ, ତାଙ୍କ ସହିତ ବନ୍ଧୁତା ହେଇଥିଲା ଏବଂ ପରେ ସେ ତାଙ୍କୁ ଭଲ ପାଉଥିବା କଥା କହିଥିଲେ। ଏବଂ ମାର୍ଚ୍ଚ 2022ରେ ଯେତେବେଳେ ସେ ଏକ୍ସରସାଇଜ କରନ୍ତି ବା ୱାର୍କଆଉଟ୍ ସରିଛି, ୱାର୍କଆଉଟ୍ ସରିଲା ପରେ ଯିଏ ରହିଛନ୍ତି ଜିମ୍ର ଟ୍ରେନର, ସେ ତାଙ୍କୁ ଏକ ନିଶାସକ୍ତ ଯେଉଁ ରହିଛି ଏନର୍ଜି ଡ୍ରିଙ୍କ, ସେଇ ଏନର୍ଜି ଡ୍ରିଙ୍କ ଦେଇଥିଲେ, ଯାହାଫଳରେ ସେ ଅଚେତ ହୋଇଯାଇଥିଲେ ଏବଂ ତାର ସୁଯୋଗ ନେଇକି ଯେ ଜିମ୍ର ଟ୍ରେନର ରହିଛନ୍ତି ତାଙ୍କୁ ଦୁଷ୍କର୍ମ କରିଥିବାର ଏବଂ ସାଂଘାତିକ ଅଭିଯୋଗ କରିଛନ୍ତି ସେ ମର୍କତନଗର ଥାନାରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ଧୀରେ ଧୀରେ ବଢ଼ିଲା ଏବଂ ସେ ଜିମ୍ର ଯିଏ ଟ୍ରେନର ରହିଛନ୍ତି ବା ଅଭିଯୁକ୍ତ, ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ତାଙ୍କୁ ବିବାହ କରିବେ ବୋଲି ମଧ୍ୟ କହିଥିଲେ। ଏଭଳି କି ସମ୍ପର୍କ ଯେତେବେଳେ ଧୀରେ ଧୀରେ ବଢ଼ିଥିଲା ଏବଂ କାଶ୍ମୀର ମଧ୍ୟ ବୁଲିବାକୁ ଯାଇଥିଲେ, ଗତ ବର୍ଷ ଜୁନ୍ ମାସରେ ଉଭୟ କାଶ୍ମୀର ମଧ୍ୟ ବୁଲିବାକୁ ଯାଇଥିଲେ। ଏବଂ ପରେ ଘଟଣା ଯେତେବେଳେ ବିବାହ କରିବା ପାଇଁ ଚାହିଁଥିଲେ, ଯିଏ ଅଭିଯୁକ୍ତ, ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରିଣୀ ଯୁବତୀ ଯେତେବେଳେ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ ଏବଂ ସେତେବେଳେ ସେ ପ୍ରତାରଣାର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା। ଏବଂ ଯେଉଁ ସମୟରେ ସେ ତାଙ୍କୁ ଜିମ୍ରେ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି, ସେ ସମୟରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ ଏବଂ ତାଙ୍କର ଯେଉଁ ହ୍ୱାଟ୍ସଆପ୍ର ଚାଟ୍, ଏସବୁ ଭାଇରାଲ, ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଥିଲେ। ତେଣୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଆମେ ଯଦି ଦେଖିବା, ମର୍କତନଗର ଥାନା ଆଜି ପଚରା ଉଚରା କରିବାର ରହିଛି ଏବଂ ଯାହା ରହିଛି, ଯେଉଁ ଏତଲା ରହିଛି, ଏତଲା କରିଛନ୍ତି ଯୁବତୀ ଜଣକ, ଯେଉଁ ମାମଲା ରୁଜୁ କରିଛନ୍ତି, ସେଇ ମାମଲା ଆଧାରରେ ଯାହା ସୂଚନା ରହିଛି ଯେ 34 IPC ଏବଂ 417 ଏବଂ 506ରେ ବର୍ତ୍ତମାନ ମାମଲା ରୁଜୁ କରି ଏ ମର୍କତନଗର ଥାନା ଏହାର ତଦନ୍ତ କରିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବ। କିନ୍ତୁ ଆମେ କହିବା, ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଏ ସଙ୍ଗୀନ ଅଭିଯୋଗ ଉପରେ ପୋଲିସ ଯାହା ତଦନ୍ତ କରିବ ବୋଲି ଆମେ ଆଉ ହୁଏତ ଦିନ 10ଟା କି 11ଟା ପରେ ଏ ନେଇକି ତାଙ୍କୁ ଯେଉଁ ରହିଛନ୍ତି ଟ୍ରେନର, ତାଙ୍କୁ ଡକାଯିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। କିନ୍ତୁ ଏ ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଯାହା ମର୍କତନଗର ଥାନାର ରହିଛି, ଗୋଟେ ଚର୍ଚ୍ଚାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ରହିଛି ଆମେ କହିପାରିବା କଟକରେ। ଗାୟତ୍ରୀ।
ବିଲକୁଲ, ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହା ସୂଚନା ମିଳୁଛି ଯେ ଆଜି ଅଭିଯୁକ୍ତ ଟ୍ରେନରକୁ ମଧ୍ୟ ଡକାଯିବ, ପଚରାଉଚରା କରାଯିବ। ଏ କଥାର କେତେ ସତ୍ୟତା ରହିଛି, ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ତଦନ୍ତ ପରେ କ'ଣ ତଥ୍ୟ ପଦାକୁ ଆସୁଛି, ତା ଉପରେ ନଜର ରହିବ। ଦୁବେନ୍ଦୁ, ପୁଣି ଫେରୁଛି ଆପଣଙ୍କ ପାଖକୁ।